ଦେଖିବା କେମିତି ଲାଗୁଛି, ତାକୁ ଟେଷ୍ଟ କରି ଦେଖନ୍ତୁ କେମିତି ଦେଖାଯାଉଛି। ତ ହେଇ ତରକାରୀ, ମଟର ତରକାରୀ, ଆଉ ଏଇଟା ହେଇଛି ମୋମୋଜ, ହେଇ କୋବି, ଆଉ କ'ଣ ହେଇଛି, capsicum. Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଯାଇଛି 10:30। ଆମର ଲୋପାମୁଦ୍ରା ବନାଉଛନ୍ତି ବର୍ତ୍ତମାନ ସାଧା ବିରିୟାନୀ, ମାନେ ଭେଜ୍ ବିରିୟାନୀ। ତ ଚାଲନ୍ତୁ ଦେଖିବା ସେ କେମିତି ବନାଉଛନ୍ତି ଆଜି। ତ ଫ୍ରେଣ୍ଡସ୍, ଲୋପାମୁଦ୍ରା ବର୍ତ୍ତମାନ ତ ପ୍ରସ୍ତୁତ କରୁଛନ୍ତି ଭେଜ୍ ବିରିୟାନୀ। କ'ଣ କ'ଣ ପଡ଼ିଛି ତା ଦେହରେ?
ପିଆଜ, କ୍ୟାପ୍ସିକମ୍, ବିଲାତି। ଆଉ କାଜୁ ପଡ଼ିଛି।
କାଜୁ ବି ପଡ଼ିଛି। ତ ପିଆଜ, କ୍ୟାପ୍ସିକମ୍, ଟମାଟର, କାଜୁ, ଆଉ ଗୋଟା ହେଉଛି ମିଲ୍ ମେକର୍ ବା ସୋୟାବିନ୍, ଏହା ତ?
ବି ପଡ଼ିଛି।
ହଁ।
ପନିର।
ପନିର ବି ପଡ଼ିଛି। ଆଉ କୋବିଟା ମିଳିଲାନି ଆଉ ନାଇଁ। ତ ତାକୁ ମିକ୍ସ କରାହେଉଛି ବର୍ତ୍ତମାନ। ତ ଭଜା ହେଉଛି ନା ଜଣା? ହଁ।
ହାତ ପାଳି ନୁହଁ ନା।
ଫ୍ରେଣ୍ଡସ୍, ବର୍ତ୍ତମାନ ପଡ଼ିବ ଆମର କ'ଣ ସେଇଟା, ପନିର ନା ସୋୟାବିନ୍?
ସୋୟାବିନ୍, ପନିର।
ସୋୟାବିନ୍ ଆଉ ପନିର ପଡ଼ିଲା ହେଇ। ତାକୁ ଭଲସେ ପୁରା ପିଆଜ ତେଲ ପକାଇ ପୁରା ଫ୍ରାଏ କରାହେଉଛି। ଏଇଟା କ'ଣ ଭଜା ହେଉଛି ନା ଛଣା ହେଲା?
ଭଜା ହେଲା।
ଭଜା ହେଲା।
ପନିରଟା ଛଣା ହେଲା।
ପନିରଟା ଛଣା ହେଇଯାଇଛି ଆମର। ଦେଖନ୍ତୁ, ବର୍ତ୍ତମାନ ତ ପନିର ପଡ଼ି ସାରିଲାଣି, ଭଜା ସରିଲାଣି। ଏବେ କ'ଣ କ'ଣ ପଡ଼ୁଛି ଖାଲି ଦେଖିବା ଆମେ। ଏଇଟା କ'ଣ?
ଏଇଟା ମରିଚ ଗୁଣ୍ଡ।
ମରିଚ ଗୁଣ୍ଡ ବି ପଡ଼େ। ତ ମରିଚ ଗୁଣ୍ଡ ବି ପଡ଼ିଲା। ପନିର ଏଠି କ'ଣ ଟିକେ ଥୁଆ ହେଇଛି?
ସେଇଟା ମୁଁ ବେଲ ଚକଡ଼ିକି ଖାଇବି।
ଓହୋ, ତ ସେଇଟା କ'ଣ ଅଲଗା କୋଉଥିପାଇଁ ଥୁଆ ହେଇଛି? ଏବେ ପଡ଼ିଲା ଲୁଣ, ଆବଶ୍ୟକ ମୁତାବକ ଲୁଣ ପଡ଼ିଲା।
ଅଲଣା ହେଲେ ପକେଇ ଖାଇବି।
ହାଁ?
ଅଲଣା ହେଲେ ପକେଇ ଖାଇବି।
ତ ଅଲଣା ହେଲେ ପକେଇ ଖାଇବ, କିନ୍ତୁ ଆବଶ୍ୟକ ମୁତାବକ ଯେତିକି। ଏଇଟା କ'ଣ?
ଯୋଉ କ'ଣ, ଚିଲି ସସ୍।
ଚିଲି ସସ୍ ପଡ଼ିଲା। ଟମାଟୋ ସସ୍ ବି ପଡ଼ିବ। ତ ଚିଲି ସସ୍ ଆବଶ୍ୟକ ମୁତାବକ। ଏବେ ଟମାଟୋ ସସ୍ ଯେତିକି ଆବଶ୍ୟକ। ଏଇଟା ପଡ଼ିଲା ସୋୟା ସସ୍। ସୋୟା ସସ୍ ତ କରାହେବ। ତାପରେ ତାକୁ ମିକ୍ସ କରାହେଇଗଲା ହେଇ। ତ ଏଇଟା ତାପରେ ଅରୁଆ ଚାଉଳ ନା କେଉଁ ଚାଉଳ? ତ ଅରୁଆ ଚାଉଳ ଯେଉଁ ରନ୍ଧା ହେଇଥିଲା ଭାତଟା, ତାକୁ ସେଥିରେ ଫେଣ୍ଟି ଦିଆହେବ। ତ ଏଇଟା ବିରିୟାନୀ, ଏଇଟା ତ ଫ୍ରାଏ ହେଇଗଲା।
ସେ ତ ଆଉ ଏମିତି କରିବା।
Fried rice.
ସହଜ।
Veg fried rice. ତ ଫ୍ରେଣ୍ଡସ୍, ଏଇଟାକୁ ଭେଜ୍ ଫ୍ରାଏଡ଼୍ ରାଇସ୍ କୁହାଯାଏ, କାରଣ ଭାତ କରିକି ତା ଦେହରେ ଫେଣ୍ଟି ଦିଆଗଲା ହେଇ। ଆପଣମାନେ ଦେଖିପାରୁଥିବେ, ଅରୁଆ ଭାତକୁ ଭଲ ଭାବରେ ଫେଣ୍ଟି ଦିଆହେବ ନାଇଁ? କୋଉଭଳି ଭାବରେ ଫେଣ୍ଟା ହେଉଛି ପୁରା ତା ଇଏଟା ଫ୍ଲେଭରଟା ଯିବା ଦରକାର ଆଉ ତା ଭିତରକୁ, ଆଉ ନାଇଁ ମିକ୍ସ ହେବା ଦରକାର ଠିକ୍ସେ। ଆଉ ଠିକ୍ସେ ମିକ୍ସ ନହେଲେ ଅସୁବିଧା ନା। ତ ଫ୍ରେଣ୍ଡସ୍, ଏବେ ଆମର ଭେଜ୍ ଫ୍ରାଏଡ଼୍ ରାଇସ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ବୋଉ ସିଆଡ଼ୁ ଆସି ପହଞ୍ଚିଲେ। ବୋଉ କହିଲେ ସରିଲାଣି। ତମେ ଏଇଆକୁ ଖାଇଦେବ ନା ଆଉ କ'ଣ ଖାଇବ?
ନାଇଁ, ମୁଁ ଆକୁ ଖାଇ।
ସେଆକୁ ଖାଇବେନି।
ତମେ ଖାଅ ବିରିୟାନୀ।
ତମର ଭାତ ଡାଲି।
ହଁ।
ସେ ବୋଉ ଆକୁ ଖାଇବେନି କି ବାପା ବି ଖାଇବେନି। ବାପା ବୋଧେ ଖାଇବେ ଟିକେ। ବାପା ଖାଇବେ?
ନାଇଁ, ଆମର ଖାଇବୁ ଯୋଉ ଇଏ ଭାତ ଖାଇବୁ।
ହଁ।
ଗୋଳିଆ ମିଶା ତରକାରୀ।
ଗୋଳିଆ ମିଶା ତରକାରୀ ହବ। ଏଠି କିନ୍ତୁ ଲୋପାମୁଦ୍ରା ତିଆରି କରିସାରିଲେଣି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଇଏ କ'ଣ କରୁଛନ୍ତି ନା ଲୁଚି ଲୁଚିକି ହେୟାର ଡ୍ରାୟର ମାରୁଛନ୍ତି। ଲୁଚି ଲୁଚି ମାରୁଛ? ନା, ଲୁଚି ଲୁଚି ମାରୁଛ। ଟିକେ ନୂଆ ଆସିଛି ତ, ସେଥିପାଇଁ ଟିକେ ରଙ୍କଣିଆ ମାରିବାକୁ।
ନୂଆ କାଇଁ ଆସିଛି? ମୁଣ୍ଡଟା ଡ୍ରାୟରଟା ଶୁଖିବା ପାଇଁ ଆଉ ନୂଆ।
ସିଏ ତ ସେମିତି ଶୁଖିବ, ହାତଟା କାହିଁକି ସେମିତି କରୁଛ?
ମାରିଲି ପୁଣି ଭିତର ପୁଣି ଶୁଖିବା ଦରକାର ନା।
ଶୁଖିଗଲା ନା?
ଶୁଖିଗଲା ତ।
ଶୁଖିଗଲା, ପୁରା ଗରମ ହାୱା ବାହାରୁଛି।
ହୁଁ, ପୁରା ତାତିଲା।
ତ କ'ଣ କରୁଛନ୍ତି ଦେଖିବା ନା, ସେମାନେ ମଣ୍ଡା ପିଠା କରିବେ ବୋଲି ଏଠି ଏଇ ଚୁନା ଗୋଳଉଛନ୍ତି। ବୋଉକୁ ପାଣି କରିଦେଲ। ତାହେଲେ ସବୁ ଯାକ ପାଣି କରିଦେଉନ। ତ ଏଇଥିରେ ଚୁନା ହେଇ ଚଲା ହେଇକି ଥୁଆ ହେଇଛି, ଆଉ ସେଠି ପାଣି ଫୁଟୁଛି। ସାନ ଜାଳ ଦେଉଛନ୍ତି ଆଉ ମା ବସିକି ଦେଖୁଛନ୍ତି କେମିତି ପ୍ରସ୍ତୁତ ହେଉଛି।
ପାଣି
ଆଉ ବୋଉ ଏଠି ଗୋଳଉଛନ୍ତି, କାହିଁକିନା ବିଣ୍ଡା ହେଇଯିବ ନା, ସେଥିପାଇଁ ଟିକେ ପାଣି ପାଣି କରିଦେଉଛନ୍ତି। ପାଣିଆ ପାଣିଆ କଲେ ଟିକେ ବେଶୀ ଲାଗିବନି।
ମୁଁ କଣ ଏମିତି ଜାଣି ଡାଙ୍ଗର ଭାଙ୍ଗି ସିନା ଯାଆନ୍ତି। ଖାଇବା ଖା, ଆଉ ରଖିଦେବୁ, ରଖିଦେଇ ଯାଇକି ଆଉ ତମେ ଖାଇନ ପାଣି।
ମାଡ଼ି ବସିକି ପୁରା ଜନ୍ତୁଛନ୍ତି।
ବାଫ ପଡ଼ିଯାଉଛି ବା।
ହାତରେ।
ନାଇଁ, ମୁଁ ପଡୁଛି।
ଓହୋ।
ପକା ପକା, ପାଣି ଦେଇଦିଅ, ପାଣି ଦେଇଦିଅ, ଚୁନା ପକେଇ ଦିଅ, ପାଣି ଦେଇଦିଅ।
ପୁରା ମଣ୍ଡା ପିଠା ଖାଇବାରେ ଆଜି ଜୋସ୍ ଲାଗିଛି।
ବାବାରେ, ଆଉ ଟିକେ ବୋଧେ ଲୁଣ ପଡ଼ିଥାନ୍ତା। ଲୁଣ
ଆଉ ଟିକେ ଛିଞ୍ଚି ଦେଲା ଆଉ ଟିକେ। ତ ବୋଉ ଆଉ ଜନ୍ତି ପାରିଲେନି, ସେଥିପାଇଁ ସାନ ବୋଉ ଆସିଲେ ଷ୍ଟେଜ୍ ଉପରକୁ। ବୋଉ ଧରିବେ, ସାନ ବୋଉ ଖାଲି ବୁଲେଇବେ। ଇଏ ଗାଧେଇକି ଆସି ଏଠି ବସିଛନ୍ତି। ଖାଇବାକୁ ଦେବି, ଖାଇବ?
ଆଉ ଟିକେ ଯାଉ, ବର୍ତ୍ତମାନ ପାଟିରେ ଗଣ୍ଡେ ପୁରେଇବାକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ତ ରୋଷେଇ ସରିଯାଇଛି, ଭେଜ୍ ଫ୍ରାଏ ରାଇସ୍। ତ ଦେଖିବା କେମିତି ଲାଗୁଛି, ତାକୁ ଟେଷ୍ଟ କରି ଦେଖନ୍ତୁ କେମିତି ଦେଖାଯାଉଛି। ତ ହେଇ ପୁରାପୁରି ତାକୁ ଟେଷ୍ଟ, ଆଉ ପିଆଜ ବି ସାଙ୍ଗରେ ବହୁତ ଛାଣିଛନ୍ତି। ଆଉ ଏଇଟା ହେଉଛି କ'ଣ କି ଚଟଣି?
ଧନିଆ ଚଟଣି।
ଏଇଟା ହେଉଛି ଧନିଆ ଚଟଣି। ଆଉ ମିକ୍ସ କରି ଖାଇବା, ଦେଖିବା ଟେଷ୍ଟ କେମିତି ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆମର କେତେ ପରିବା ଆସିଛି ଆଜି, କାହିଁକିନା ଆମର ଆଜି କ'ଣ ପାଇଁ ଆଜି କରିବା ମଣ୍ଡା ହେବ, ତ ମଣ୍ଡା ପିଠା ହେବ ବୋଲି ସେଥିପାଇଁ ମା ଆଜିକା ସବୁ କାଟୁଛନ୍ତି। ଆଜ୍ଞା, ମଣ୍ଡା ପିଠା ହେବ ତ?
ହଁ, ମଣ୍ଡା।
ତ ମଣ୍ଡା ହେବ ବୋଲି ହେଇ ପରିବା କଟା ଚାଲିଛି। ପ୍ରବଳ ପରିବା ହେଇଛି, ସବୁ ଜିନିଷ ଆଇଛି, ଗାଜର, ବିଟ୍, ମଟର ଛୁଇଁ, କୋବି, ଆଉ କ'ଣ ହେଇଛି, କ୍ୟାପ୍ସିକମ୍, ବିଟ୍, ସବୁ ଜିନିଷ ଆସିଛି, ପଡ଼ିବ। ମା ତାର ମା ପରିବା କାଟୁଥିଲା, ତା ମଝିରେ କହିଲେ ଟିକେ ଲେମ୍ବୁ ମୁଁ ଖାଇଦିଏ ହେଇ।
ଫ୍ରେଣ୍ଡସ୍, ଆଜି ଆମ ଝିଅକୁ ଟିକେ କାମରେ ଲଗେଇ ଦେଇଛନ୍ତି, ସେଥିପାଇଁ ଆମ ଝିଅ ବସି ଆଜି ମଣ୍ଡା ଚକଡ଼ୁଛନ୍ତି। ମଣ୍ଡାର କ'ଣ ସେଇଟା ସୋଦୁଅ ଏଇ ମଣ୍ଡାରେ ପଶିବ ନା କୋବି, ସେଥିପାଇଁ। ଆଉ ପାଣି କଢ଼ା ଚାଲିଛି।
ପାଣି କଢ଼ା ଚାଲିଛି।
ଆହୁରି ପାଣି ବାହାରିବ ନାଇଁ?
ଏତେ ପାଣି ବାହାରିବ ଦେଖୁନୁ।
ଏ ଯେଉଁ ବିଟ୍ ପଡ଼ିଗଲାନି, ନାଲି ପାଣି ବାହାରୁଛି।
ବିଟ୍, ଗାଜର।
ପୁଣି ଛେନା ବି ଭଜା ହେଇକି ପଡ଼ିବ ନା, ସେମିତି ପଡ଼ିବନି।
ମସଲା କଷିଲା ବେଳେ।
ଛେନା ଆଉ ଟିକେ ଟିକ୍ ଟିକ୍ ପୁରା ଗୁଣ୍ଡ ଗୁଣ୍ଡ କରିଦେଉନ, ପୁରା ଟୁଇଁ ଟୁଇଁ କରିଦିଅ, ନହେଲେ କିଏ କହିବ ମୋ ଆଡ଼କୁ ଗଲାନି।
ଜଣା ପଡ଼ିବ ଏତେ ଗୁଡ଼ାରେ। କାଇଁ ଟିକେ ଟିକେ ଜାଳ ଦଉଛ?
ତାପରେ ଶାଶୁ ବୋଉଙ୍କର ନଡ଼ିଆ ବାଡ଼େଇବା ପାଇଁ କଜିଆ। ଆଉ ଇଏ ବର୍ତ୍ତମାନ ପାଇଁ କ୍ରିକେଟ ଖେଳୁଥିଲେ, କିନ୍ତୁ ନଣ୍ଡୁ ଆଉ ଖେଳୁନାହାନ୍ତି। ତମେ ମଇଦା ଆଣିବାକୁ ଯାଇଥିଲ? ଏଇ ତାଙ୍କର ସବୁ ଡିସ୍କସନ୍ ଚାଲିଛି କ'ଣ।
ତ ଫ୍ରେଣ୍ଡସ୍, ଦିନମାନ ତ ଏମିତି ବିତିଗଲା ମୋର, ଆଉ ଲୋପାମୁଦ୍ରା କ୍ୟାମେରାମ୍ୟାନ୍ ହେଇଛନ୍ତି ବର୍ତ୍ତମାନ ପାଇଁ। ତ ଖାଇବାକୁ ଆମର କ'ଣ ହେଇଛି ଦେଖନ୍ତୁ। ପ୍ରଥମେ ହେଇଛି ମଣ୍ଡା ପିଠା, ଆଉ ଏଇଟା ହେଇଛି ତରକାରୀ, ମଟର ତରକାରୀ, ଆଉ ଏଇଟା ହେଇଛି ମୋମୋଜ ହେଇ। ତ ଏଇଟା ହେଇଛି ମଣ୍ଡା ପିଠା, ଆଉ ଏଇଟା ହେଉଛି ପାମ୍ପଡ଼, ଯେଉଁଟା ହେଉଛି ମୋର ଫେଭରାଇଟ୍। ଏଇଟା ହେଉଛି ରୁଟି, ଆଉ ସାଙ୍ଗରେ ଟିକେ ଟମାଟୋ ସସ୍ ଆଉ ଟିକେ ପିଆଜ। ଆଉ ତାକୁ ଟେଷ୍ଟ କରିବା କେମିତି ଲାଗୁଛି। ପ୍ରଥମେ ଏଇ ଜିନିଷଟା ଟେଷ୍ଟ କରିବା ଆ ସାଙ୍ଗରେ।
ଭଲ ଲାଗୁଛି।
ପିଆଜଟାକୁ ପକାଇଦେବା ଆଗେ, କାରଣ ପିଆଜ ଆଉ ପାମ୍ପଡ଼ ମଳିଦେଲା ପରେ ଅଲଗା ପ୍ରକାର ଲାଗିବ। ପାମ୍ପଡ଼ଟା ଦେହରେ ଚୁରା ହେବ।